ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏ ଖରା ଦିନେ ଆମ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯଦି ସେଇ ଆଇସ୍କ୍ରିମ୍କୁ ଆମେ ଇଜିଲି ଘରେ ବନେଇ ପାରିବା, ତାହେଲେ ତ ବହୁତ ହି ବଢ଼ିଆ। ତ ଆଜି ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ଆଉ ଘରେ ଥିବା ସାମଗ୍ରୀରୁ ହିଁ ବନେଇବା ଆଉ ବହୁତ ହି କ୍ରିମି ବନିବ। ତ ଦେଖିପାରୁଥିବେ, ଏଠି ଆମର ଆଇସ୍କ୍ରିମ୍ କେତେ କ୍ରିମି ବନିଛି, ବହୁତ ହି ଟେଷ୍ଟି ମଧ୍ୟ ବନିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏଇ କ୍ଷୀରକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ କ୍ଷୀରକୁ ମଝିରେ ମଝିରେ ଏମିତି ଟିକେ ମିକ୍ସ କରିଦେଉଥିବେ, ନହେଲେ ପ୍ୟାନ୍ରେ ଲାଗିଯିବାର ଚାନ୍ସ ଥାଏ। ତ କ୍ଷୀର ଏଇଠି ଭଲସେ ଫୁଟିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଫୁଟିଗଲା ପରେ ସେଇ କ୍ଷୀରରୁ ଆମେ 2 ଚାମଚ କ୍ଷୀର ବାହାର କରିନେବା ଗୋଟେ ବାଉଲରେ। ଆଉ ଏ ବାଉଲର କ୍ଷୀରକୁ ଥଣ୍ଡା ହେବା ପାଇଁ ଦେବା। ବାଉଲର କ୍ଷୀରକୁ ସାଇଡ଼୍ କରିନେବା ଆଉ ପ୍ୟାନ୍ରେ ଯେଉଁ କ୍ଷୀର ଅଛି ତାକୁ ଏମିତି ମିକ୍ସ କରିକି ଆମେ କୁକ୍ କରିବା। କ୍ଷୀର ମୋଟା ହେବା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ତ ଏବେ ଆମେ ଯେଉଁ ବାଉଲରେ କ୍ଷୀର ବାହାର କରିଥିଲେ ସେଇଟା ଥଣ୍ଡା ହେଇଗଲାଣି। ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ତ କର୍ଣ୍ଣଫ୍ଲୋର୍ ଦେଇକି ଏମିତି ତାକୁ ଭଲସେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ କଷ୍ଟାର୍ଡ଼ ପାଉଡ଼ର ମଧ୍ୟ ଦେଇପାରନ୍ତି। ଏବେ କ୍ଷୀର ଆଉ କର୍ଣ୍ଣଫ୍ଲୋର୍ର ମିକ୍ସଚର୍କୁ ପ୍ୟାନ୍ରେ ଥିବା କ୍ଷୀରରେ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଠି ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଦେଲା ପରେ ଆମର କ୍ଷୀର ଆହୁରି ମୋଟା ହେଇଗଲା। ତ ଏମିତି ତାକୁ ଟିକେ ମିକ୍ସ କରିକି କୁକ୍ କରିବେ, ନହେଲେ ପ୍ୟାନ୍ରେ ଲାଗିଯିବ। ଏବେ ୟାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ ଆମେ 1 କପ୍ ଆମ୍ବର ରସ ଦେଇଦେବା। ଏବେ ଏଥିରେ ଆମେ ଅଧା କପ୍ ଚିନି ଦେଇଦେବା। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଅଧା କପ୍ ଚିନି ଦେବେ, କାହିଁକି ନା ଆଇସ୍କ୍ରିମ୍ ଟିକେ ମିଠା ହେଲେ ଖାଇବା ପାଇଁ ଭଲ ଲାଗିବ। ତ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। କେତେ କ୍ରିମି ବନିଛି ଏଇଠି ଦେଖିପାରୁଥିବେ। ଏବେ ଏଥିରେ ଆମେ ବନେଇ ରଖିଥିବା କ୍ଷୀର ଆଉ କର୍ଣ୍ଣଫ୍ଲୋର୍ର ମିକ୍ସଚର୍କୁ ଦେଇଦେବା, ଯେଉଁଟାକି ପୁରା ଥଣ୍ଡା ହେଲା ପରେ ହିଁ ଦେବେ, ବିଲକୁଲ ବି ଗରମରେ ଆପଣ ଦେବେନି। ଏବେ ଏଥିରେ ଆମେ 2 ବଡ଼ ଚାମଚ କ୍ଷୀରର ସର ଦେଇଦେବା, ଯାହାଦ୍ୱାରା ଆମର ଆଇସ୍କ୍ରିମ୍ ବହୁତ ହି କ୍ରିମି ବନିବ। ଯଦି ଆପଣଙ୍କ ପାଖେ ନଥିବ, ଆପଣ ଆକୁ ସ୍କିପ୍ କରିବେ, ନହେଲେ ଏଥିରେ ଆପଣ ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଆଉ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଭ୍ୟାନିଲା ଏସେନ୍ସ ହାଫ୍ ଚାମଚ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏସେନ୍ସ ନଥିବ, ଆପଣ ସ୍କିପ୍ କରିବେ। ତ ଏବେ ୟାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି ଆଉ କେତେ ନ୍ୟାଚୁରାଲ୍ ୟେଲୋ କଲର୍ ଆମର ଆସିଛି। ଏବେ ୟାକୁ ଆମେ ଗୋଟେ କଣ୍ଟେନରରେ ସେଟ୍ କରିବା। ତ ଏଇଠି ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଯାଇଛି। ଏବେ ଏଥିରେ ଆମେ ଆଇସ୍କ୍ରିମ୍ ମିକ୍ସଚର୍କୁ ଦେଇଦେବା। ଆଉ ଏହାର ଲିଡ଼୍ ମୋର ବହୁତ ହି ଟାଇଟ୍ ଅଛି, ତ ମୁଁ ଆ ଉପରେ କିଛି ଫଏଲ୍ ପେପର୍ ଦେଉନି। ଯଦି ଆପଣଙ୍କର ଲିଡ଼୍ ଢିଲା ଥିବ, ଆପଣ ଫାଷ୍ଟ ଫଏଲ୍ ପେପର୍ ଦେବେ, ତା ଉପରେ ଲିଡ଼୍ ଦେବେ। ତ ଏବେ ୟାକୁ ଆମେ ଫ୍ରିଜର୍ ଭିତରେ 3 ଘଣ୍ଟା ପାଇଁ ରଖିଦେବା। ତ 3 ଘଣ୍ଟା ପରେ ଏଇଟା ହାଲକା ହାଲକା ସେଟ୍ ହେଇଛି। ଏବେ ୟାକୁ ଆମେ ଆଉ ଥରେ ଗ୍ରାଇଣ୍ଡ କରିବା। ତ ଏମିତି ଦୁଇଥର ଗ୍ରାଇଣ୍ଡ କରିବା ଦ୍ୱାରା ଆଇସ୍କ୍ରିମ୍ ବହୁତ ହି କ୍ରିମି ବନିବ। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଦେଇକି ଗ୍ରାଇଣ୍ଡ କରି ନେଉଛି। ତ ଏବେ ୟାକୁ ଆପଣ ବେଶୀ ଟାଇମ୍ ବିଲକୁଲ ବି ଗ୍ରାଇଣ୍ଡ କରିବେନି, କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବେ। ତ ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି। ତ ସେମ୍ କଣ୍ଟେନରକୁ ଆମେ ଆଇସ୍କ୍ରିମ୍ ମିକ୍ସଚର୍କୁ ବାହାର କରିନେବା ଆଉ ପୁରା ସମାନ କରିନେବେ। ଏବେ ଆମେ କଣ୍ଟେନରର ଲିଡ଼୍କୁ ଦେଇଦେବା ଆଉ ଆକୁ ଆମେ ଫ୍ରିଜର୍ ଭିତରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେବା। ତ 8 ଘଣ୍ଟା ପରେ ମୁଁ ଦେଖନ୍ତୁ ଆଇସ୍କ୍ରିମ୍ କଣ୍ଟେନରକୁ ଫ୍ରିଜର୍ ଭିତରୁ ବାହାର କରି ଆଣିଛି ଆଉ ଆପଣଙ୍କୁ ଲିଡ଼୍ ଓପନ୍ କରିକି ଦେଖାଇ ଦେଉଛି କି ଆଇସ୍କ୍ରିମ୍ ଆମର କେତେ ଭଲସେ ଏଇଠି ସେଟ୍ ହେଇଛି, ବିଲକୁଲ ବି ଆଇସ୍ ଚିପ୍ସ ଏଇଠି ଆସିନି। ତ ମୁଁ ଗୋଟେ ସ୍କୁପ୍ ସାହାଯ୍ୟରେ ଆପଣଙ୍କୁ ଏଇଠି ବାହାର କରିକି ଦେଖାଉଛି, ଦେଖନ୍ତୁ। ଆଉ ଆପଣ ଆଇସ୍କ୍ରିମ୍କୁ ଫ୍ରିଜର୍ ଭିତରୁ ବାହାର କଲା ପରେ 2-3 ମିନିଟ୍ ପାଇଁ ବାହାରେ ରଖିଦେବେ। ତାପରେ ତାକୁ ଏମିତି ସ୍କୁପ୍ ଦ୍ୱାରା ବାହାର କରିବେ। ଦେଖିବେ କେତେ ଇଜିଲି ପୁରା ଗୋଲ ଗୋଲ ହେଇକି ଆପଣଙ୍କର ଆଇସ୍କ୍ରିମ୍ ବାହାରିବ। ତ ଏଠି ଦେଖିପାରୁଥିବେ, ଆମର ଆଇସ୍କ୍ରିମ୍ କେତେ କ୍ରିମି ବନିଛି ଆଉ କେତେ ଇଜିଲି ଏଇଟା ବାହାରି ଯାଉଛି, ଦେଖିପାରୁଥିବେ। ତ ଏଇ ପ୍ରୋସେସ୍ରେ ଏଇ ମ୍ୟାଙ୍ଗୋ ସିଜିନ୍ରେ ଆପଣ ଘରେ ଥରେ ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଆର ଟେଷ୍ଟ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.